ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟି-20 ଖେଳାଯିବ ଏବଂ ଟିକେଟ୍ ପାଇଁ ଅସମ୍ଭବ ଭିଡ଼ ହୋଇଥିଲା। ବିଶ୍ୱର 17ତମ ବୃହତ୍ତମ ଷ୍ଟାଡିୟମ ଯାହାକି ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀରେ ଆନ୍ତର୍ଜାତିକ କେତୋଟି ମ୍ୟାଚ୍ ହେଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ବାରବାଟୀ ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯିବ। ଉକ୍ତ ଅନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଏବଂ ପ୍ରସ୍ତୁତିକୁ ମଧ୍ୟ ସେ ଭୁବନେଶ୍ୱର ପ୍ରତିନିଧି ଦଳ ପକ୍ଷରୁ ତା'ର ସବୁଜ ସଂକେତ ପ୍ରଦାନ କରାଯାଇଛି। ଷ୍ଟାଡିୟମର ନବୀକରଣ ଏବଂ ପ୍ରସ୍ତୁତି କାର୍ଯ୍ୟ ସନ୍ତୋଷଜନକ ରହିଛି। ଏନେଇ ପ୍ରତିନିଧି ଦଳ ସେ ମଧ୍ୟ ତାଙ୍କର ଷ୍ଟ୍ରକ୍ଚରାଲ ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ ରାଜ୍ୟ ସରକାର ଏବଂ ଓସିଏଙ୍କୁ ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି ଏବଂ ଆଇଆଇଟି ପ୍ରତିନିଧି ଦଳ ଗତ 21 ଏବଂ 28ରେ ଦୁଇଥର ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ତଦାରଖ କରିଥିଲେ। ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ଗୁରୁବାର ଅଗ୍ନିଶମ ବିଭାଗ ପକ୍ଷରୁ ଅଧିକାରୀମାନେ ଷ୍ଟାଡିୟମର ଅଗ୍ନିଶମ ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ସେହିଭଳି ଭାବରେ 7 ତାରିଖରେ ବାରବାଟୀରେ ଅଗ୍ନିଶମ ବିଭାଗ ଏବଂ ଓସିଏ ପକ୍ଷରୁ ମିଳିତ ଭାବରେ ମକ୍ ଡ୍ରିଲ୍ କରାଯିବ। ଏଥିପାଇଁ ସନ୍ଧ୍ୟା 8ଟାରୁ 10ଟା ପର୍ଯ୍ୟନ୍ତ ଷ୍ଟାଡିୟମକୁ ଅନ୍ଧାର କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ସେହିଭଳି ଭାବରେ 2 ଦିନ ଧରି ଓସିଏ ଅନୁବନ୍ଧିତ ଯେଉଁ ସଂସ୍ଥା ଗୁଡ଼ିକୁ ଟିକେଟ୍ ବିକ୍ରି ଶେଷ ହୋଇଛି। ଅପରପକ୍ଷରେ ବାରବାଟୀରେ ଯେଉଁ ଡିଏମ୍ଏକ୍ସ ଶୋ ନିମନ୍ତେ ମଧ୍ୟ ଗୁରୁବାର ତାଙ୍କର ଫ୍ଲଡ଼ ଲାଇଟ୍ରେ ଗୋଟିଏ ଖୁଣ୍ଟିର ଡ୍ରାଏ ରନ୍ ମଧ୍ୟ କରାଯାଇଛି ଏବଂ ଦିନେ 2 ଦିନ ମଧ୍ୟରେ ସମସ୍ତ ଲାଇଟ୍ର ଏକା ସାଙ୍ଗେ ଡ୍ରାଏ ରନ୍ କରାଯିବ ବୋଲି ମଧ୍ୟ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଯାଏ ଖେଳାଳି 35ଟି ମ୍ୟାଚ୍, 35ଟିରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଏହି ବାରବାଟୀ ଷ୍ଟାଡିୟମରେ ଖେଳାଯାଇଛି। ଆଉ ଭାରତ ଦକ୍ଷିଣ ଆଫ୍ରିକା ଖେଳିବେ ତୃତୀୟ ଟି-20। ମାନେ ବାରବାଟୀ ଷ୍ଟାଡିୟମ ପାଇଁ ଓଡ଼ିଶାର କ୍ରୀଡ଼ା ରାଜଧାନୀ ଭାବରେ ପରିଚିତ ଏହି କଟକ। ଏହି ଷ୍ଟାଡିୟମ ପାଇଁ ସାରା ବିଶ୍ୱରେ ବି କଟକ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଛି। 1958 ମସିହାରେ 25 ଏକର ପରିମିତ ଜମି ଉପରେ ଗଢ଼ି ଉଠିଥିଲା ଏଇ ଯେଉଁ ବାରବାଟୀ ଷ୍ଟାଡିୟମ। ଏହା କିନ୍ତୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଅଧୀନରେ ରହିଛି। କିନ୍ତୁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଏହାର ନବୀକରଣ କରୁଥିବା ବେଳେ ଏହା ବିଶ୍ୱର 17ତମ ବୃହତ୍ତମ ଷ୍ଟାଡିୟମ ଭାବରେ ପରିଗଣିତ। ଏହାର ଦର୍ଶକ ସାମର୍ଥ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ 45,000 ଥିବାବେଳେ ବସିବା ପାଇଁ ସାତୋଟି ଗ୍ୟାଲେରୀ ରହିଛି ଏବଂ ତାଙ୍କର ଏସି ବକ୍ସ, ତାପରେ club house, media box, Olympic Association box ଭଳି 15ରୁ ଅଧିକ ଷ୍ଟାଣ୍ଡ ମଧ୍ୟ ରହିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1 ଟଙ୍କାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଏଇ ଯେଉଁ ଜମି ସେ ପ୍ରଦାନ କରିଥିଲେ। ଡକ୍ଟର ମହତାବ ଏବଂ ପୂର୍ବତନ ମନ୍ତ୍ରୀ ଭୈରବ ଚନ୍ଦ୍ର ମହାନ୍ତି ଏହାର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଠାରେ ଏପର୍ଯ୍ୟନ୍ତ 35ରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି। ଏଥିରେ ରହିଛି ଦୁଇଟି ମାନେ ତାଙ୍କର ଯେଉଁ ଷ୍ଟେଣ୍ଟ, ତିନୋଟି ଟି-20, 20ରୁ ଅଧିକ ଏକଦିବସୀୟ ମ୍ୟାଚ୍। 2013 ଫେବୃଆରୀ 1ରୁ 15 ତାରିଖ ମଧ୍ୟରେ ଏଠାରେ ମାନେ ଯେଉଁ ମହିଳା ବିଶ୍ୱକପ୍ କ୍ରିକେଟ୍ ମଧ୍ୟ ଖେଳାଯାଇଥିଲା। ଭାରତ ଦକ୍ଷିଣ ଆଫ୍ରିକା ଏହା ପୂର୍ବରୁ ଏଠାରେ ଦୁଇଟି ଟି-20 ମୁହାଁମୁହିଁ ହୋଇ ସାରିଥିବା ବେଳେ 9 ତାରିଖରେ ହେବାକୁ ଥିବା ଏଇ ଯେଉଁ ମ୍ୟାଚ୍, ସେମାନଙ୍କ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ହେବ ଏବଂ ପ୍ରଥମ ଥର ପାଇଁ ନାଲି ମାଟିରେ ଏଇ ଯେଉଁ ମ୍ୟାଚ୍ ଖେଳାଯିବ। ଏହାଦ୍ୱାରା କାକରର ପ୍ରଭାବ ରହିବ ନାହିଁ। ତେଣୁ ଉଭୟ ଟିମ୍ ତାଙ୍କର ହାଇ ସ୍କୋର କରିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ମ୍ୟାଚ୍ 6 ମାନେ ଓସିଏକୁ ମିଳିଲା ଯେଉଁ ଆଇଆଇଟି ସୁରକ୍ଷା ପ୍ରମାଣପତ୍ର ଏବଂ 6ରେ ବାରବାଟୀରେ ଅଗ୍ନି ସୁରକ୍ଷା ମକ୍ ଡ୍ରିଲ୍ ମଧ୍ୟ କରାଯିବ। ତେବେ ବାରବାଟୀରେ ଅନୁଷ୍ଠିତ ଯେଉଁ ଆନ୍ତର୍ଜାତିକ ମ୍ୟାଚ୍ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା। 1982 ମସିହା ଜାନୁଆରୀ ମାସ 27 ତାରିଖରେ ଭାରତ ଇଂଲଣ୍ଡ ଯେଉଁ ଏକଦିବସୀୟ ମ୍ୟାଚ୍ ଖେଳାଯାଇଥିଲା। ତାପରେ 1984 ମସିହା ଡିସେମ୍ବର 27 ତାରିଖରେ ଭାରତ ଇଂଲଣ୍ଡ ଏକଦିବସୀୟ ଖେଳାଯାଇଛି। ତାପରେ 1987 ମସିହା ଅକ୍ଟୋବର 30 ତାରିଖରେ ଅଷ୍ଟ୍ରେଲିଆ ଜିମ୍ବାୱେ ସେ ଏକଦିବସୀୟ ହୋଇଛି। ତାପରେ 1987 ମସିହା ଜାନୁଆରୀ 4 ତାରିଖରେ, 4ରୁ 7 ତାରିଖ ଶ୍ରୀଲଙ୍କା ଏବଂ ଭାରତ ତାଙ୍କର ଟେଷ୍ଟ ମଧ୍ୟ ଖେଳିଛି। ତାପରେ 1988 ଡିସେମ୍ବର 12 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ତାଙ୍କର ଏକଦିବସୀୟ ଖେଳିଛି। ତାପରେ 1989 ଅକ୍ଟୋବର 22 ତାରିଖରେ ଇଂଲଣ୍ଡ ପାକିସ୍ତାନ ତାଙ୍କର ଏକଦିବସୀୟ ଖେଳିଛି। ତାପରେ 1990 ମସିହା ଡିସେମ୍ବର ମାସର 28 ତାରିଖରେ ଭାରତ ଶ୍ରୀଲଙ୍କା ତାଙ୍କର ଏକଦିବସୀୟ ମ୍ୟାଚ୍ ମଧ୍ୟ ଏଇ ବାରବାଟୀ ଷ୍ଟାଡିୟମରେ ଖେଳିଛି। ତାପରେ 1994 ମସିହା ନଭେମ୍ବର 9 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ମ୍ୟାଚ୍ ଖେଳିଛି। 1995 ମସିହା ନଭେମ୍ବର 8ରୁ 12 ତାରିଖ ପର୍ଯ୍ୟନ୍ତ ଭାରତ ନ୍ୟୁଜିଲାଣ୍ଡ ତାଙ୍କର ଟେଷ୍ଟ କ୍ରିକେଟ୍ ମ୍ୟାଚ୍ ମଧ୍ୟ ଖେଳିଛି।
1996 ମସିହା ଫେବୃଆରୀ 18 ତାରିଖରେ ଭାରତ କେନିଆ ତାଙ୍କର ଏକ ଦିବସୀୟ ମ୍ୟାଚ୍ ଖେଳିଛନ୍ତି। ତାପରେ 1996 ମସିହା ଅକ୍ଟୋବର 27 ତାରିଖରେ ଭାରତ ଅଷ୍ଟ୍ରେଲିଆ ଏକ ଦିବସୀୟ ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯାଇଛି। ତାପରେ 1998 ମସିହା ଏପ୍ରିଲ ମାସ 8 ତାରିଖରେ ଭାରତ ଜିମ୍ବାୱେ ତାର ଏକ ଦିବସୀୟ ମ୍ୟାଚ୍ ଏହି ବାରବାଟୀ ଷ୍ଟାଡିୟମରେ ଖେଳାଯାଇଛି। 2000 ମସିହା ଡିସେମ୍ବର 2 ତାରିଖରେ ଭାରତ ଜିମ୍ବାୱେ ତାଙ୍କର ଏକ ଦିବସୀୟ ମ୍ୟାଚ୍ ଏଠାରେ ଖେଳାଯାଇଛି। 2002 ଜାନୁଆରୀ 22 ତାରିଖରେ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯାଇଛି। 2003 ମସିହା ନଭେମ୍ବର ମାସ 8 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ଏକ ଦିବସୀୟ ମ୍ୟାଚ୍ ଏଠାରେ ଖେଳାଯାଇଛି। 2007 ମସିହା ଜାନୁଆରୀ 24 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଛି। 2008 ମସିହା ନଭେମ୍ବର 26 ତାରିଖରେ ଭାରତ ଇଂଲଣ୍ଡ ଏକ ଦିବସୀୟ ଖେଳାଯାଇଛି। 2009 ଡିସେମ୍ବର 21ରେ ଭାରତ ଶ୍ରୀଲଙ୍କା ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଛି। 2011 ନଭେମ୍ବର 29 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଛି। 2013 ଫେବୃଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ମଧ୍ୟ ଅନୁଷ୍ଠିତ ହୋଇଛି। ତାପରେ 2013 ଅକ୍ଟୋବର 28ରେ ଭାରତ ଅଷ୍ଟ୍ରେଲିଆ ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଛି। 2014 ନଭେମ୍ବର 2ରେ ଭାରତ ଶ୍ରୀଲଙ୍କା ଏକ ଦିବସୀୟ ମ୍ୟାଚ୍ ମଧ୍ୟ ଏହି ବାରବାଟୀ ଷ୍ଟାଡିୟମରେ ଖେଳାଯାଇଛି। ତାପରେ 2015 ଅକ୍ଟୋବର 5ରେ ଭାରତ ଦକ୍ଷିଣ ଆଫ୍ରିକା ଏ ଯେଉଁ ଟି-20 ମ୍ୟାଚ୍ ମଧ୍ୟ ଖେଳିଛି। ତାପରେ 2017 ଜାନୁଆରୀ 19 ତାରିଖରେ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯାଇଛି। 2017 ଡିସେମ୍ବର 20ରେ ଭାରତ ଶ୍ରୀଲଙ୍କା ଟି-20 ଖେଳିଛି ଏଠାରେ। ତାପରେ 2019 ମସିହା ଡିସେମ୍ବର 22 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍ ଏଠାରେ ଖେଳାଯାଇଛି। 2022 ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳାଯାଇଛି। ତାପରେ 2025 ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯାଇଛି। ତେଣୁ ଏଇ ମ୍ୟାଚ୍ ବାରବାଟୀ ଷ୍ଟାଡିୟମର ଇତିହାସ ସେ ବହୁତ ରହିଛି। ତେବେ ବାରବାଟୀ ଷ୍ଟାଡିୟମରେ 9 ତାରିଖରେ ହେବାକୁ ଥିବା ଯେଉଁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ କ୍ରିକେଟ୍ ମ୍ୟାଚ୍ର ଯେଉଁ ଟିକେଟ୍ କିଣିବାକୁ ମାନେ ବାରବାଟୀ ଷ୍ଟାଡିୟମ ନିକଟରେ ଅସମ୍ଭାଳ ଭିଡ଼ ମଧ୍ୟ ହୋଇଥିଲା। ଗତ ଶୁକ୍ରବାର ସକାଳ 6ଟାରେ ବ୍ୟାରିକେଡ଼ ଭିତରେ ଧାଡ଼ିରେ ରହିବାକୁ ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲେ ବି ଅସମ୍ଭାଳ ଭିଡ଼କୁ ନଜରରେ ରଖି ଯେଉଁ ରାତି 11ଟା 30 ସମୟରେ ପୋଲିସ ସେ ଲୋକଙ୍କୁ ମାନେ ପର୍ଯ୍ୟାୟକ୍ରମେ ବ୍ୟାରିକେଡ଼ ଭିତରକୁ ମଧ୍ୟ ଛାଡ଼ିଥିଲା। 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ତାଙ୍କର ବ୍ୟାରିକେଡ଼ ଭିତରକୁ ଛଡ଼ାଯାଉଛି। ଅନ୍ୟପଟରେ ଏଥର ଟିକେଟ୍ କଳାବଜାର ରୋକିବାକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କମିଶନରେଟ୍ ପୋଲିସ ବାରବାଟୀ ଚାରିପଟେ ଯେଉଁ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଗଳିକନ୍ଦିରେ ଯେଉଁଠି ଟିକେଟ୍ କଳାବଜାର କରାଯିବ, ତାହା ଉପରେ ମଧ୍ୟ ନଜର ରଖିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ତେଣୁ ଏହା ଉପରେ ମଧ୍ୟ ତାହା ପୋଲିସ ମଧ୍ୟ ନଜର ରଖାଯିବ। ଏବଂ ଏଥର ଯେଉଁ କ୍ରିକେଟ୍ ମ୍ୟାଚ୍ ପାଇଁ ମଧ୍ୟ ଡ୍ରୋନ୍ କ୍ୟାମେରା ଯେଉଁ 30ଟି 300ଟି ସିସି କ୍ୟାମେରା ଲାଗିଥିବା ବେଳେ ପଡ଼ିଆର ଯେଉଁ ପଡ଼ିଆ ବାହାରେ ଟିକଟ କାଉଣ୍ଟର ବ୍ୟାରିକେଡ଼ ନିକଟରେ 64ଟି କ୍ୟାମେରା ଲଗାଯାଇଛି। ସମସ୍ତ କ୍ୟାମେରାକୁ ଓସିଏ କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରାଯିବ ଏବଂ ଚକ୍ଷୁ ହସ୍ପିଟାଲ ସାମ୍ନା ପଡ଼ିଆ ଏବଂ ପାଣି ଟାଙ୍କି ସାମ୍ନାରେ ଦୁଇଟି ପ୍ରୋଜେକ୍ଟରରେ ତାର ବାହାର କ୍ୟାମେରାର ଦୃଶ୍ୟ ଯେଉଁ ସିଧାସଳଖ ତାହା ପ୍ରସାରିତ ମଧ୍ୟ ହେଉଛି। ଏବଂ କାଉଣ୍ଟରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଟିକେଟ୍ ବିକ୍ରି ପାଇଁ ମାନେ ଏଭଳି କରାଯାଉଥିବା କୁହାଯାଉଛି। ହଜାର ହଜାର କ୍ରିକେଟ୍ ପ୍ରେମୀ ସେମାନେ ଷ୍ଟାଡିୟମ ନିକଟରେ ସେମାନେ ରାତିରେ ଏକାଠି ହୋଇ ତାଙ୍କ ଯେଉଁ ଶିଳ୍ପ ନିର୍ଦ୍ଦେଶାଳୟ ପଡ଼ିଆରେ ହୋଇଥିବା ଯେଉଁ ବ୍ୟାରିକେଡ଼ରେ ପଶି ସେମାନେ ଧାଡ଼ିରେ ଛିଡ଼ା ହେବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ପ୍ରଥମେ ଯେଉଁ ସିଡିଏଙ୍କର କାର୍ଯ୍ୟାଳୟ ନିକଟରେ ତାକୁ ଘୋଡ଼େଇ ଦେଇଥିଲେ ଏବଂ ସେଠାରେ ସମସ୍ତେ ଏକାଠି ହୋଇ ସେମାନେ ପାଟିତୁଣ୍ଡ କରିବାରୁ ପରେ କ୍ୟାଣ୍ଟନମେଣ୍ଟ ଛକ ନିକଟକୁ ଘୋଡ଼ାଇ ପୋଲିସ ସେମାନଙ୍କୁ ଘୋଡ଼େଇ ଦେଇଥିଲା। ଏବଂ କିନ୍ତୁ ଭିଡ଼ ବଢ଼ିବାରୁ ରାତ୍ରି ପ୍ରାୟ 11ଟା 30 ବେଳକୁ ପୋଲିସ ସେମାନଙ୍କ ମାନେ ସେମାନଙ୍କୁ ଭିତରକୁ ପର୍ଯ୍ୟାୟକ୍ରମେ ଛାଡ଼ିଥିଲା। ଏବଂ ଘଟଣାସ୍ଥଳରେ ଯେଉଁ ଡିସିପି ଖିଲାରୀ ଯେ ଋଷିକେଶ ଦାନଦେଓ ଉପସ୍ଥିତ ରହି ସେ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ମାନେ ଆଜି ସର୍ବସାଧାରଣଙ୍କ ଲାଗି ଟିକେଟ୍ ବିକ୍ରି କରାଯାଉଛି। ଏହାକୁ ନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଦର୍ଶକମାନେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ରହି ଟିକଟ ସଂଗ୍ରହ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ 5 ଏବଂ 6 ତାରିଖ କାଉଣ୍ଟରରେ ଟିକେଟ୍ ବିକ୍ରୟ କରାଯିବ ଏବଂ ସକାଳ 6ଟାରୁ ଦର୍ଶକମାନେ ଟିକେଟ୍ ପାଇଁ ସେମାନେ ଲାଇନ୍ ଲଗାଇ ପାରିବେ। 9ଟାରେ କାଉଣ୍ଟର ଖୋଲିବା ପରେ ଟିକଟ ବିକ୍ରି କରାଯିବ। କେବଳ ଟିକେଟ୍ କିଣିବାକୁ ଆସୁଥିବା ଲୋକେ ସେମାନେ କ୍ୟାମ୍ପସ୍ ପରିସରରେ ରହିପାରିବେ। ସର୍ବସାଧାରଣଙ୍କ ନିମନ୍ତେ କ୍ୟାମ୍ପସ୍ ପରିସରକୁ ଯେଉଁ ନୋ ମ୍ୟାନ୍ ଲ୍ୟାଣ୍ଡ ଘୋଷଣା କରାଯାଇଛି ଏବଂ କ୍ରିକେଟ୍ ଏକାଡେମୀ ପଡ଼ିଆ ସମେତ ପାଣି ଟାଙ୍କି ଗଳି ରାସ୍ତାରେ ଯେଉଁ ଲୁହା ବାଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଣ୍ଟ ଜାଭିୟର ସ୍କୁଲର ଉଭୟ ପାର୍ଶ୍ୱରେ ତିନୋଟି ଟିକେଟ୍ କାଉଣ୍ଟର ଖୋଲାଯାଇଛି। ମାନେ ଯେଉଁଠି ମୂଲ୍ୟ କମ୍ ବା ଗ୍ୟାଲେରୀ ଏବଂ ଯେଉଁ ସ୍ପେଶାଲ ଏନକ୍ଲୋଜର ସେଠାରେ ଟିକେଟ୍ ମଧ୍ୟ ବିକ୍ରି କରାଯାଉଛି। ତନ୍ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ଭାବରେ ମହିଳାଙ୍କ ଲାଗି ରହିଥିବା ବେଳେ ଅନ୍ୟ ଦୁଇଟି କାଉଣ୍ଟରରୁ ସବୁ ବର୍ଗର ଦର୍ଶକ ସେମାନେ ଟିକେଟ୍ ସଂଗ୍ରହ କରିପାରିବେ। ମହିଳାମାନେ ସେମାନେ ବାସ୍କେଟବଲ୍ କମ୍ପ୍ଲେକ୍ସ ନିକଟରୁ ସେମାନେ ଧାଡ଼ି ଦେବାକୁ ଥିବାବେଳେ ସାଧାରଣ ଦର୍ଶକଙ୍କ, ସାଧାରଣ ବର୍ଗଙ୍କ ଲାଗି କାଉଣ୍ଟର ନିମନ୍ତେ ଓଡ଼ିଶା କ୍ରିକେଟ୍ ଏକାଡେମୀ ସେ ପଡ଼ିଆରେ ପ୍ରସ୍ତୁତ ତାଙ୍କର ଯେଉଁ ବ୍ୟାରିକେଡ଼ ଦେଇ ଦର୍ଶକମାନେ ଟିକେଟ୍ ସଂଗ୍ରହ କରୁଛନ୍ତି ଏବଂ ଟିକେଟ୍ ବିକ୍ରି ସମୟରେ ପୋଲିସ ପକ୍ଷରୁ କଡ଼ା ନଜର ମଧ୍ୟ ରଖାଯାଉଛି। ଲମ୍ବା ଧାଡ଼ିରେ ରହୁଥିବା ଦର୍ଶକ ଅସୁସ୍ଥ ହେବାର ମଧ୍ୟ ଆଶଙ୍କା ରହୁଛି। ସେମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟ ଟିମ୍ ସହ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଅଗ୍ନିଶମ ବାହିନୀ ମୁତୟନ ରହିଛି ଏବଂ ଅନ୍ୟପକ୍ଷରେ ଷ୍ଟାଡିୟମ ପରିସରରେ କିଭଳି ଭାବରେ ଗୁରୁବାର ଯେଉଁ ଟିକେଟ୍ ବିକ୍ରି ସଂକ୍ରାନ୍ତରେ ପୋଲିସ କର୍ମଚାରୀମାନଙ୍କୁ ଯେଉଁ ଡିସିପି ସେ ଯେଉଁ ତାଙ୍କର ମଧ୍ୟ ତାଙ୍କୁ ସୁରକ୍ଷା ବା ତାକୁ ବ୍ରିଫିଂ ମଧ୍ୟ କରିଛନ୍ତି ଏବଂ ଦର୍ଶକମାନଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିସହିତ ବିଶୃଙ୍ଖଳାକାରୀଙ୍କ ଉପରେ କଡ଼ା ନଜର ରଖାଯିବା ଏବଂ କଳାବଜାରୀ କରୁଥିବା ବ୍ୟକ୍ତିଙ୍କୁ କାବୁ କରିବା, କୌଣସି ପୋଲିସ କର୍ମଚାରୀ ନିୟମ ଉଲ୍ଲଂଘନ ନ କରିବା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ କାର୍ଯ୍ୟ କରିବାକୁ ମଧ୍ୟ କୁହାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଡିସିପି ଋଷିକେଶ ଖିଲାରୀ ଦାନଦେଓ ସେ କହିଛନ୍ତି ଯେ କ୍ରିକେଟ ପ୍ରତି ଏଠାରେ ପ୍ରବଳ ଉତ୍ସାହ ରହିଛି ଏବଂ ଟିକେଟ୍ ବିକ୍ରି ସମୟ ପୋଲିସ ପାଇଁ ବଡ଼ ଆହ୍ୱାନ ରହିଛି ବୋଲି ମଧ୍ୟ ସେ କହିଛନ୍ତି।